ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସୋମବାର ଦିନ ଏହି 7ଟି ସଂକେତ ମିଳେ, ତ ଦେବାଧିଦେବ ମହାଦେବ ଆପଣଙ୍କ ଭକ୍ତିରେ ପ୍ରସନ୍ନ ଅଛନ୍ତି ଆଉ ଏବେ ଆପଣଙ୍କର ଖରାପ ସମୟ ସମାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଭଲ ସମୟର ଆରମ୍ଭ ହେବ। ଦେବଦେବ ମହାଦେବ ଏହି ସମଗ୍ର ସଂସାରର କୋଣ ଅନୁକୋଣରେ ବାସ କରନ୍ତି। ଶିବ ହିଁ ଆଦି, ଶିବ ହିଁ ଅନ୍ତ, ଶିବ ହିଁ ପାଳକ ଏବଂ ଶିବ ହିଁ ସଂହାର ଅଟନ୍ତି। ଶିବ ନିଜର ଭକ୍ତର ରକ୍ଷା ପାଇଁ ରୁଦ୍ର ରୂପ ମଧ୍ୟ ଧାରଣ କରନ୍ତି, ତ କେବେ ସୃଷ୍ଟିର କଲ୍ୟାଣ ହେତୁ ହଳାହଳ ନାମକ ଭୟଙ୍କର ବିଷର ପାନ ମଧ୍ୟ କରନ୍ତି। କେବେ ଗୁରୁ ରୂପ ଏହି ସମଗ୍ର ସଂସାରକୁ ଯୋଗ ଜ୍ଞାନ ଦିଅନ୍ତି, ତ ବୈରାଗୀ ରୂପେ ସେ ନିଜ ଭକ୍ତଙ୍କ ମଧ୍ୟରେ ଆସି ରହିଥାନ୍ତି। ଅଥବା ଶିବଙ୍କର ମହିମା ଅପାର ଅଟେ। ଶିବଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ, କାରଣ ସେ ଭକ୍ତଙ୍କ ମଧ୍ୟରେ କୌଣସି ଭେଦଭାବ କରନ୍ତି ନାହିଁ। ଯେଉଁ ବି ଭକ୍ତ ସତ ମନରେ ଶିବଙ୍କର ଆରାଧନା କରେ, ସେ ତାହାର ମନୋକାମନାକୁ ଅବଶ୍ୟ ପୂରଣ କରନ୍ତି। ସେ ଭକ୍ତ ଚାହିଁଲେ ଦାନବ ହେଉ ଅବା ମାନବ ହେଉ, ଦେବତା କିମ୍ବା ପଶୁ ହେଉ, ସେ ସମସ୍ତଙ୍କ ଉପରେ କୃପା ବର୍ଷା କରନ୍ତି। ସୋମବାର ଦିନଟି ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଏହି ଦିନ ଭଗବାନ ଶିବ ଶକ୍ତି ରୂପେ ସବୁ ଶିବ ମନ୍ଦିରରେ ଉପସ୍ଥିତ ରୁହନ୍ତି ଏବଂ ନିଜର ଭକ୍ତ ଉପରେ କୃପା ବର୍ଷା କରନ୍ତି। ଏଥିପାଇଁ ଶିବ ପୁରାଣରେ ସୋମବାର ଦିନ ଶିବଙ୍କର ପୂଜା କରିବାର ବିଧାନ କୁହାଯାଇଛି। ଯିଏ ବି ସୋମବାର ଦିନ ସତ ମନରେ ଶିବଲିଙ୍ଗର ପୂଜା କରିଥାଏ, ଶିବଙ୍କୁ ତାଙ୍କର ପ୍ରିୟ ବସ୍ତୁ ଚଢ଼ାଇଥାଏ, କ୍ଷୀର ଏବଂ ଜଳରେ ତାଙ୍କର ଅଭିଷେକ କରିଥାଏ, ଭୋଳାନାଥ ଏପରି ବ୍ୟକ୍ତି ଉପରେ ତାଙ୍କର କୃପା ଦୃଷ୍ଟି ସବୁବେଳେ ପକାଇଥାନ୍ତି। ତାହାର ଜୀବନରେ ଆସିବାକୁ ଥିବା ସଙ୍କଟକୁ ପ୍ରଥମେ ହିଁ ହରଣ କରିଦିଅନ୍ତି। ଶିବ ଯେବେ ନିଜ ଭକ୍ତ ଉପରେ ପ୍ରସନ୍ନ ହୁଅନ୍ତି, ତ ତାକୁ କିଛି ସଂକେତ ଦିଅନ୍ତି। ଯଦି କୌଣସି ବ୍ୟକ୍ତିକୁ ଏପରି ସଂକେତ ସୋମବାର ଦିନ ମିଳେ, ତ ତାକୁ ବୁଝିଯିବା ଉଚିତ କି ମହାଦେବ ତାର ଭକ୍ତିରେ ପ୍ରସନ୍ନ ଏବଂ ଶୀଘ୍ର ହିଁ ତାହାର ଜୀବନର ଖରାପ ସମୟ ସମାପ୍ତ ହେବ ଏବଂ ତାହାର ଭଲ ଦିନ ଆସିବ। ଏହି ସଂକେତ ପ୍ରକୃତି ଦ୍ୱାରା, ପଶୁପକ୍ଷୀ ଦ୍ୱାରା କିମ୍ବା ଶିବଙ୍କର ଭକ୍ତ ଦ୍ୱାରା ମିଳିଥାଏ। ଏଥିପାଇଁ ଆପଣ ମଧ୍ୟ ଏହି ସଂକେତକୁ ଅବଶ୍ୟ ହିଁ ଜାଣିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା ସେହି ସବୁ ସଂକେତ ବିଷୟରେ। କିନ୍ତୁ ତାହା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭୋଳାନାଥଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖିବେ। ପ୍ରଥମ ସଂକେତ, ବ୍ରହ୍ମ ମୁହୂର୍ତ୍ତରେ ଚନ୍ଦ୍ରମାଙ୍କର ଦର୍ଶନ। ଯଦି ସୋମବାର ଦିନ କୌଣସି ବ୍ୟକ୍ତିର ନିଦ ବ୍ରହ୍ମ ମୁହୂର୍ତ୍ତରୁ ହିଁ ହଠାତ୍ ଖୋଲେ ଏବଂ ତାକୁ ଆକାଶରେ ଜହ୍ନର ଦର୍ଶନ ହୁଏ, ତ ଏହାକୁ ଶୁଭ ସଂକେତ ମାନାଯାଏ। ସେହି ବ୍ୟକ୍ତିର ଭକ୍ତିରେ ମହାଦେବ ପ୍ରସନ୍ନ ଏବଂ ତାକୁ ଶୀଘ୍ର ହିଁ କୌଣସି ଶୁଭ ଖବର ମିଳିପାରେ। ଚନ୍ଦ୍ରମା ଶିବଙ୍କର ମସ୍ତକ ଉପରେ ବିରାଜମାନ। ଏଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ଚନ୍ଦ୍ରମାର ଦର୍ଶନ ହେବା ଅତ୍ୟନ୍ତ ଶୁଭ ମାନାଯାଏ। ଦ୍ୱିତୀୟ ସଂକେତ, ଧଳା ରଙ୍ଗର ବୃଷଭ ଦେଖିବା। ସୋମବାର ଦିନ ଯଦି ଆପଣ କୌଣସି କାର୍ଯ୍ୟରେ ଘରୁ ବାହାରୁଛନ୍ତି ଏବଂ ଆପଣଙ୍କୁ ରାସ୍ତାରେ ଧଳା ରଙ୍ଗର ଗାଈ ଦେଖାଦିଏ, ତ ଏହା ଶିବଙ୍କର ସଂକେତ ବୋଲି ମାନାଯାଏ। ଶିବ ଆପଣଙ୍କ ଉପରେ ବହୁତ ଅଧିକ ପ୍ରସନ୍ନ। ବୃଷଭ ଭୋଳାନାଥଙ୍କ ବାହନ ଅଟେ। ଆଉ ହଠାତ୍ ଧଳା ରଙ୍ଗର ବୃଷଭର ଦର୍ଶନ ହେବା, ଏହା ଆପଣଙ୍କ ଜୀବନରେ କିଛି ଭଲ ହେବାର ସଂକେତ। ଭୋଳାନାଥଙ୍କର କୃପାରୁ ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିବ। ତୃତୀୟ ସଂକେତ, ନାଗଦେବତାଙ୍କ ଦର୍ଶନ। ଭଗବାନ ଶିବ ନିଜର ଗଳାରେ ନାଗକୁ ଧାରଣ କରନ୍ତି। ତାଙ୍କୁ ନାଗ ଅତ୍ୟନ୍ତ ପ୍ରିୟ। ଏଥିପାଇଁ ଯଦି ଆପଣଙ୍କୁ ସୋମବାର ଦିନ ନାଗ ଦେବତାଙ୍କର ଦର୍ଶନ ହୁଏ, ତ ଏହାକୁ ମଧ୍ୟ ଶୁଭ ସଂକେତ ମାନାଯାଏ। ଶିବ ଆପଣଙ୍କ ପୂଜାରେ ପ୍ରସନ୍ନ ଏବଂ ନାଗର ଦର୍ଶନ ହେବା ଆର୍ଥିକ ଉନ୍ନତିକୁ ଦର୍ଶାଇଥାଏ। ଶୀଘ୍ର ଆପଣଙ୍କ ଦରିଦ୍ରତାର ଅନ୍ତ ହେବ ଏବଂ ଆପଣ ଆପଣଙ୍କ ଜୀବନରେ ବହୁତ ସାରା ଧନ ପ୍ରାପ୍ତ କରିବେ। ଚତୁର୍ଥ ସଂକେତ, ଏକାନ୍ତରେ ସ୍ତ୍ରୀ ଏବଂ ପୁରୁଷକୁ ଦେଖିବା। ଯଦି ସୋମବାର ଦିନ ଆପଣଙ୍କ କୌଣସି ପତି ପତ୍ନୀ କୌଣସି ଏକଲା ଜାଗାରେ ବସି କଥା ହେଉଥିବାର ଦେଖାଦିଏ, ତ ଏହାକୁ ମଧ୍ୟ ଶୁଭ ସଂକେତ ମାନାଯାଏ। ଏହା ସ୍ୱୟଂ ମା ପାର୍ବତୀ ଏବଂ ଶିବଙ୍କର ଦର୍ଶନ ସମାନ ମାନାଯାଏ ଏବଂ ଆପଣ ଯେଉଁ କାମ ପାଇଁ ବାହାରିକି ଯିବେ, ସେହି କାର୍ଯ୍ୟରେ ଆପଣଙ୍କୁ ଅବଶ୍ୟ ହିଁ ସଫଳତା ମିଳିବ। ପଞ୍ଚମ ସଂକେତ, କଳା କୁକୁର। ସୋମବାର ଦିନ ଘରକୁ କଳା କୁକୁର ଆସିବା ଅତ୍ୟନ୍ତ ଶୁଭ ମାନାଯାଏ। ଏପରି ହେଲେ ଆପଣଙ୍କ ଘରୁ ସବୁ ନକାରାତ୍ମକ ଉର୍ଜାର ଅନ୍ତ ହେବ। ଏହି ସଂକେତ ଆପଣଙ୍କର ଖରାପ ସମୟକୁ ସମାପ୍ତ କରିଥାଏ।
ଏବଂ ଭଲ ସମୟର ଆରମ୍ଭ ହେବାର ସଙ୍କେତ ଦେଇଥାଏ। ଷଷ୍ଠ ସଙ୍କେତ, ଭରା ହୋଇଥିବା ହାଣ୍ଡି। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କୁ ପାଣିରେ ଭରା ହୋଇଥିବା କିମ୍ବା କ୍ଷୀରରେ ଭରା ହୋଇଥିବା ହାଣ୍ଡି ଦେଖାଦିଏ, ତ ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହା ଏହି କଥାକୁ ସଙ୍କେତ କରିଥାଏ କି ଆପଣ ଯେଉଁ କାମରେ ଯାଉଛନ୍ତି, ସେହି କାମରେ ଆପଣଙ୍କୁ ସଫଳତା ମିଳିବ। ସପ୍ତମ ସଙ୍କେତ, ଭସ୍ମ। ଯଦି ଆପଣଙ୍କୁ ସୋମବାର ଦିନ ଭସ୍ମ ଲଗାଉଥିବା ବ୍ୟକ୍ତି କିମ୍ବା କୌଣସି ସ୍ଥାନରେ ଭସ୍ମ ଦେଖାଦିଏ, ତ ଏହାକୁ ମଧ୍ୟ ଶୁଭ ସଙ୍କେତ ମାନାଯାଏ। ସୋମବାର ଦିନ ଭସ୍ମ ଲଗାଇ ଆପଣ ଆଗକୁ ବଢ଼ନ୍ତୁ। ସୋମବାର ଦିନ ଭସ୍ମ ଦେଖାଦେବା ଏହା ଦର୍ଶାଇଥାଏ କି ଆପଣଙ୍କ ଜୀବନରେ ଆସିବାକୁ ଥିବା କୌଣସି ବଡ଼ ସଙ୍କେତ ଏବେ ଟଳି ଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା 7ଟି ସଙ୍କେତ। ଯଦି ଏହା ଆପଣଙ୍କୁ ମିଳେ, ତ ଜାଣି ନିଅନ୍ତୁ କି ଭଗବାନ ଭୋଳାନାଥ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି।